ଥରେ ବ୍ୟାଡମିଣ୍ଟନ ଗ୍ରାଉଣ୍ଡରେ ଛାଡ଼ଖାଇ ପରେ ଆମର ପୁଣି ଗୋଟେ ଚିକେନ ଭୋଜିବାକୁ ଯାଉଛି, ଯୋଉଟା ସ୍ପନ୍ସର କରୁଛନ୍ତି ଇପୁ। ସେ ମାର୍ଗଶିର ମାସ ଗୁରୁବାର ପୂର୍ବ ରାତି, ମାନେ ବୁଧବାର ରାତିରେ ତାଙ୍କର ଗୋଟେ ଝିଅ କନ୍ୟା ସନ୍ତାନ ହେଇଛି। ସେଥିପାଇଁ ସେ ଖୁସିରେ ଆମକୁ ଗୋଟେ ସ୍ପନ୍ସର କରିଛନ୍ତି ଚିକେନ ଆଉ ରୁଟି। ଆମେ ହାତରୁ ବନେଇ ଖାଉଛୁ। ତ ଚିକେନ ଭୋଜି ତ ଆଜି ପୁଣି ଆଉଥରେ ହେଉଛି, ସାଙ୍ଗରେ ବ୍ୟାଡମିଣ୍ଟନ ଖେଳ, କ୍ୟାରମ ଖେଳ ସବୁ ହବ। ଏଠି ପୁଣି ଆମର ଯୋଉ ପୁରୁଣା ରୋଷେଇଆ ସିଏ ନାହାନ୍ତି, ସିଏ ଏବେ ପଳେଇ ଆସିଛନ୍ତି। ଏବେ ସେ ହାଇଦ୍ରାବାଦକୁ ସିଫ୍ଟ ହେଇଛନ୍ତି। ହାଇଦ୍ରାବାଦରୁ ପୁଣି ତାଙ୍କୁ ଡକା ହେଇଥିଲା। ସେ କାଲି ଆସିକି ପହଞ୍ଚୁଛନ୍ତି, ଲ୍ୟାଣ୍ଡ କରିଛନ୍ତି। ହାଇଦ୍ରାବାଦର ଝୁମାପୁର ପାଖରେ ସେ ରହୁଛନ୍ତି। ସେଠୁ ନୂଆ ନୂଆ ଆଇଟମ୍ ଶିଖିକି ଆସିଛନ୍ତି ଫ୍ରମ୍ ହାଇଦ୍ରାବାଦ, ଝୁମାନଗର। ନୀତିଶ କୁମାର, ସରି, ନୀତିଶ କୁମାର, ହାଇଦ୍ରାବାଦ ଝୁମାନଗର। ସେ ଝୁମାନଗରରୁ ଆସିଛନ୍ତି। ହାଇଦ୍ରାବାଦୀ ବିରିୟାନୀ ତାଙ୍କୁ ବହୁତ ଭଲ ଭଲ ଶିଖିଛନ୍ତି। କିନ୍ତୁ ଆଜି ବିରିୟାନୀ ହଉନି, ଚିକେନ କଷାଟା ହବ ଆଉ ରୁଟି ହବ। ନୀତିଶ କୁମାର, ହାଇ କରିଦିଅ। ଆଗରୁ ଆମେ ସିଡିଆରେ ଥିଲେ, ଏ ହାଇଦ୍ରାବାଦ ପଳେଇଲେ ଆଉ ସପ୍ତାହ ଭିତରେ। ଆଉ ହଁ, ଚିକେନ ଏବେ ରେଡି ହେଇଯାଇଛି ଆଉ ଭୋଜିର ଶେଷ ପର୍ଯ୍ୟାୟରେ। ଚିକେନ କଷାଟା କେମିତି ଦେଖିବା। ଏ ପୁରା ଧୂଆଁ ଉଡୁଛି, ପାଣି ମାର। ଏ ରୋଷେଇଆ ଚେଞ୍ଜ ହେଇଯାଇଛନ୍ତି। ମେନ୍ ରୋଷେଇଆ କାହିଁ?
ଖଟିରେ ଆମର ରୋଷେଇ ସାରିଲାଣି, ପିଲାମାନେ ବି ଖାଇ ବି ସାରିଲେଣି। ଏବେ ବସିଛନ୍ତି ଏଠି ଅଧା ପିଲା। ତୋ ନା କଣ କିରେ?
ବାବୁ।
ଇଏ ହଉଛନ୍ତି ସୁଭାଷ ଭାଇ।
ମତେ ମାନେ ଇଣ୍ଟ୍ରୋଡକ୍ସନ ଦରକାର ହିଁ ନାହିଁ। ମୁଁ କିଏ ଗୁଗଲ ସର୍ଚ୍ଚ କରିଦବ। You can go.
ପିଲା ଆମର ଏଇଠି ନିଆଁ ସେକି ହଉଛନ୍ତି। ଯୋଉ ପାଗ ଆମର ଥଣ୍ଡା ପାଗ, କେନ୍ଦୁଝର ଥଣ୍ଡା ଆପଣମାନେ ଜାଣିଥିବେ। ଥଣ୍ଡା ପାଗକୁ ନିଆଁ ଦରକାର ହୁଏ ଟିକେ।
ଆଜି ଭୋଜି କେମିତି ଲାଗିଲା ଛୁଆ?
ଭଲ ହେଇନଥିଲା, ମତେ ଭଲ ଲାଗିଲାନି।
ତ କାହାକୁ ଭଲ କାହା ଲାଗିଲାନି?
ମତେ ବଢିଆ ଲାଗିଲା।
ବଢିଆ ଲାଗିଲା।
ବ୍ଲଗର ଯିଏ ବ୍ଲଗର ନିଜେ ଅଛନ୍ତି, ତାଙ୍କୁ ଭଲ ଲାଗିଲା ବୋଲି କହୁଥିଲେ। କ୍ୟାମେରାଟା ବୁଲେଇଲେ କଣ ହବ?
କ୍ୟାମେରା ଅଛି, କହୁନୁ କଣ ଲାଗେ ତ କଣ କହ।
କ୍ୟାମେରା ସବୁବେଳେ ସତ କୁହେ। ବ୍ଲଗର କହିଲେ
ତତେ କେମିତି ଲାଗିଲା ଯେ, କଣ ଲାଗିଲା, କଣ ଏ ତୋର ମାନେ କିଏ କଣ ନିଜର ଅନୁଭୂତିଟା କଣ କହ।
ମୋ ଅନୁଭୂତି ହଉଛି ଯେ ମାନେ ବହୁତ ବଢିଆ ଭୋଜି ଥିଲା ଆଉ ଚିକେନ ତ ମାନେ ଜବରଦସ୍ତ ରୋଷେଇ ହେଇଥିଲା। ଆକ୍ଚୁଆଲି ମାନେ କ୍ୟାମେରା ସାମନେ କହିଦଉଛି, ଆକ୍ଚୁଆଲି ସତଟା ଅଲଗା ଅଛି, ପରେ କହିବି।
ସତଟା କହ, ସତଟା କହ।
ସତଟା କମେଣ୍ଟ କହିବି।
ଠିକ ଅଛି।
ସେଟା ଏ ତ ପବ୍ଲିକଲି କହିପାରିବିନି, ସତରେ ପରେ କହିଦେବି ତମକୁ ଇଏରେ। ଆଉ ସେକେଣ୍ଡ ହେଲା କିନ୍ତୁ ସର୍ଭିସ କିନ୍ତୁ ବହୁତ ବଢିଆ ଥିଲା।
ମାନେ ଖେଳଟା ହିଁ ମନେ ପଡୁଛି।
ହୁଁ ହୁଁ
ଖେଳଟା ହିଁ ମନେ ପଡୁଛି, ଆଉ କିଛି ମନେ ପଡୁନି।
ଆଉ ଆମର ଏଗୁଡା ଆସିବନି କ୍ଲିପରେ, ହେଲା, ଏଟା ବ୍ଲଗରେ ଆମର ଆସିବନି।
ଅଧା ପିଲା ଖାଇସାରିଲେଣି, ଚିକେନ କିନ୍ତୁ ଥଣ୍ଡା ହେଇଯାଇଛି। ତ ଚିକେନକୁ ପୁଣି ଗରମ କରାହଉଛି, ଆମେ ଖାଇନୁ। ପୁଣି ଗରମ ହଉଛି, ପୁଣି ଖିଆଯିବ। ଆମର ଆଜିକାର ସେଫ୍ ଯିଏ, ସିଏ ଆକ୍ଚୁଆଲି ଛୁଟି ନେଇଗଲେ। କଣ ନୀତିଶ କୁମାର, ନୀତିଶ କୁମାର ତ ନୀତିଶ କୁମାର ବ୍ୟାଡମିଣ୍ଟନ ଖେଳି ଖେଳି ସିଏ ପଳେଇଲେ ଖାଇ ଦେଇକି। ଆଉ ତ ନୂଆ ସେଫ୍ ଜଣେ ଆଇଛନ୍ତି। ସେଫ୍, ତମ ନାଁ କଣ? ଜୋରେ କହ।
ବାପି ପାତ୍ର।
ବାପି ପାତ୍ର। ଇଏ ଆଇଛନ୍ତି ଆମର ଯୋଉ ଗୁରଗାଁରୁ ଆସିଛନ୍ତି।